Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ବନେଇବା ସୁଦଶା ବ୍ରତ ସ୍ପେସିଆଲ ଦଶପୁର ଦିଆ ମଣ୍ଡା ପିଠା। ଏହି ପିଠା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଆପଣ ଏହାକୁ ମାର୍ଗଶିର ଗୁରୁବାରରେ ମଧ୍ୟ ଭୋଗ ଲଗାଇ ପାରିବେ। ଏହି ପିଠାଟି ବହୁତ ନରମ, ଦାନ୍ତ ନଥିବା ଲୋକ ବି ଏହାକୁ ଖାଇପାରିବ। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଠା ପାଇଁ ମୁଁ ଏଠାରେ ହାଫ୍ କେଜି ଅରୁଆ ଚାଉଳକୁ 3-4 ଘଣ୍ଟା ଆଗରୁ ବତୁରେଇ ନେଇଛି। ଗୋଟେ ବଲ୍ ନଡ଼ିଆ କୋରିକି ନେଇଛି, ଆଉ ଗୋଟେ ବଲ୍ ଗୁଡ଼ ନେଇଛି, ଗୋଟେ ବଲ୍ ଘରେ ତିଆରି କରିଥିବା ଛେନା ନେଇଛି, 5-6ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ, 2 ଖଣ୍ଡ ଛୋଟ ଡାଳଚିନି, 3ଟା ଅଳେଇଚ, 2ଟା ତେଜପତ୍ର, ଛୋଟ ଖଣ୍ଡେ ଅଦା ଏବଂ 4ଟା ଲବଙ୍ଗ ନେଇଛି। ଚାଲନ୍ତୁ ପ୍ରଥମେ ଚାଉଳକୁ ଚିକଣ କରି ବାଟି ନେବା। ଏହି ବ୍ୟାଟର ପୁରା ପତଳା ଦରକାର, ତେଣୁ ଆପଣ ଆପଣଙ୍କ ହିସାବରେ ପାଣି ଦେଇ ଚିକଣ କରି ବାଟି ନେବେ। ଚାଉଳରେ ଟିକେ ଅଧିକ ପାଣି ଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଚାଉଳ ବଟା ଏବେ ସରିଗଲା। ଏବେ ଚାଲନ୍ତୁ ମସଲାକୁ ସବୁ ଛେଚି ନେବା। ଛେଚିବା ପାଇଁ ମୁଁ ଏଠାରେ ଗୋଟେ ହେମଦସ୍ତା ନେଇଛି, ଆପଣ ଶିଳରେ ମଧ୍ୟ ଛେଚି ପାରିବେ। ମସଲା ଛେଚା ହେଇଗଲା, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇବା ଏବଂ ଗୁଡ଼ ମେଲ୍ଟ କରିବା ପାଇଁ 3-4 ଚାମଚ ପାଣି ଦେବା। ସେଥିରେ ଗୁଡ଼ ପକାଇବା। ଗୁଡ଼ ମେଲ୍ଟ ହେଇଗଲା ପରେ କୋରିକି ରଖିଥିବା ନଡ଼ିଆକୁ ପକାଇବା। ଏବେ ଦେଖନ୍ତୁ, ଏଇ ଛେନା ମୁଁ ହାଫ୍ ଲିଟର କ୍ଷୀରରେ ଘରେ ନିଜେ ପ୍ରସ୍ତୁତ କରିଛି, ତାକୁ ମଧ୍ୟ ପକାଇବା। ଛେଚି ରଖିଥିବା ମସଲାକୁ ସେଥିରେ ପକାଇବା ଏବଂ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ପିଠା ଜନ୍ତିବା ପାଇଁ ମୁଁ ଗୋଟିଏ ବଡ଼ କଡ଼େଇରେ 1 ଲିଟର ପାଣି ନେଇଛି। ସେଥିରେ କିଛି ଲୁଣ ପକାଇବା। ବ୍ୟାଟର ଦେଖନ୍ତୁ ଏତିକି ବହଳିଆ ହେଇଛି, ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ମିଶାଇବା। ବ୍ୟାଟର ପୁରା କ୍ଷୀର ପରି ପତଳା ହେଇଥିବା ଦରକାର। ପାଣି ଫୁଟିଲାଣି, ଏବେ ଚାଲନ୍ତୁ ବ୍ୟାଟରକୁ ଧୀରେ ଧୀରେ ଢାଳିବା। ତାକୁ ଲଗାତାର ଏମିତି ଚଲାଉଥିବା, ନହେଲେ ତଳେ ବସିଯିବ ବା ଲମ୍ପସ୍ ହେଇଯିବ। ବାରମ୍ବାର ଏମିତି ଚଲାଉଥିବା ଏବଂ ଗ୍ୟାସ୍କୁ ପୁରା ଲୋ କରିଦେବା। ଭଲ ଟେଷ୍ଟ ପାଇଁ ଏଥିରେ ଆପଣ ଗୋଟେ ଚାମଚ ଗୁଆ ଘିଅ ପକାଇ ପାରିବେ। ଲୋ ଫ୍ଲେମ୍ରେ ଜନ୍ତିବା ପାଇଁ ପ୍ରାୟ 10ରୁ 12 ମିନିଟ୍ ସମୟ ଲାଗିଗଲା। ଏବେ ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ତାକୁ 3-4 ମିନିଟ୍ ଘୋଡ଼େଇକି ରଖିଦେବା। 3-4 ମିନିଟ୍ ପରେ କଭର କାଢ଼ି ଆମେ ପିଠା ଗଢ଼ି ନେବା। ଜନ୍ତୁଣି ଗରମ ଥିବା ଅବସ୍ଥାରେ ହିଁ ଆମେ ପିଠା ଗଢ଼ିବା। ଗୋଟେ ପ୍ଲେଟ୍ରେ କିଛି ଘିଅ ଲଗେଇ ତାପରେ ଜନ୍ତୁଣିକୁ ସେଥିରେ କାଢ଼ିଦେବା। ହାତରେ ଟିକେ ପାଣି ଲଗାଇ ପିଠା ଗଢ଼ିବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପିଠା ଛୋଟ ବଡ଼ ଗଢ଼ି ପାରିବେ। ବାରମ୍ବାର ପାଣିରେ ହାତ ଟିକେ ବୁଡ଼ଉଥିବେ, ନହେଲେ ହାତରେ ଲାଗିଯିବ। ଏଇଭଳି ଭାବରେ ସବୁ ପିଠା ତକ ଗଢ଼ି ନେବା। ଦେଖନ୍ତୁ, ପିଠା ଟିକେ ମଝିଟା ମୋଟା ରହିବ ଏବଂ ସାଇଡ଼୍ ଗୁଡ଼ା ପୁରା ପତଳା କରିବେ। ମଝିରେ ପୁରା ଭରି ଭରିକି ପୁର ଦେବେ। ତାପରେ ସାଇଡ଼ରୁ ଏମିତି କରିକି ତାକୁ ବନ୍ଦ କରିଦେବା, ଯେମିତି କେଉଁଠି ବି କିଛି କ୍ରାକ୍ ନ ରହେ। ଏଇଭଳି ଭାବରେ ସବୁ ପିଠା ତକ ଗଢ଼ି ନେବା। ଏହାକୁ ନ ସିଝେଇଲେ ମଧ୍ୟ ଚଳିବ, କାହିଁକି ନା ଜନ୍ତିଲା ବେଳକୁ ପୁରା ସିଝି ଯାଇଛି ଭଲ ଭାବରେ, କିନ୍ତୁ ମୁଁ ତାକୁ 2-3 ମିନିଟ୍ ସିଝେଇ ନେବି। ଦେଖନ୍ତୁ, ସବୁ ପିଠା ତକ ମୁଁ ଗଢ଼ି ନେଇଛି। ଗୋଟେ ପାତ୍ରରେ କିଛି ପାଣି ନେଇଛି ପିଠା ସିଝେଇବା ପାଇଁ। ସେଥିରେ ଗୋଟିଏ ଏମିତି ଜାଲି ଥିବା ପାତ୍ର ରଖିଦେବା, ତା ଉପରେ ସବୁ ପିଠାକୁ ରଖିବା। ଟିକେ ଛାଡ଼ି ଛାଡ଼ି ରଖିବା, ନହେଲେ ପିଠା ସବୁ ସିଝିଲା ବେଳେ ଲାଗିଯିବ। ଏବଂ ତାକୁ କଭର ବନ୍ଦ କରିଦେବା। ପିଠାକୁ 2-3 ମିନିଟ୍ ସିଝେଇବା, ବେଶୀ ସିଝେଇବାନି। ଅଲରେଡ଼ି ପିଠା ସିଝି ଯାଇଛି। ତାକୁ ଏବେ ଚାଲନ୍ତୁ ସର୍ଭ କରିନେବା।
ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି ଏବଂ ପୁର ମଧ୍ୟ ପୁରା ଭରି ଭରିକି ଅଛି। କେତେ ନରମ ହେଇଛି, ପୁରା ତୁଳା ପରି। ଏହି ପିଠା ଖାଇବାକୁ ଖୁବ୍ ଟେଷ୍ଟି ଲାଗିଥାଏ ଏବଂ ନରମ ମଧ୍ୟ, ବନେଇବା ମଧ୍ୟ ଖୁବ୍ ସହଜ। ଆପଣ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। Thanks for watching.